ବିଭାଜ୍ୟତା, ପଞ୍ଚମ ଶ୍ରେଣୀ। କୌଣସି ସଂଖ୍ୟାର ବିଭାଜ୍ୟତା ପରୀକ୍ଷା କରିବା ପାଇଁ ଆମେ ମୂଳ ସଂଖ୍ୟା ବା କି ନମ୍ବରର ସାହାଯ୍ୟ ନେଉ। ମୂଳ ସଂଖ୍ୟା ବା କି ନମ୍ବର କ'ଣ? ଧର କୌଣସି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ, ତାହେଲେ ଆମକୁ 7ର କି ନମ୍ବର ବାହାର କରିବାକୁ ପଡ଼ିବ। 7ର ମୂଳ ସଂଖ୍ୟା ବା କି ନମ୍ବର କାଢ଼ିବାକୁ ପଡ଼ିବ। ମୂଳ ସଂଖ୍ୟା 7କୁ ଏପରି ସଂଖ୍ୟା ଦ୍ୱାରା ଗୁଣିବା ଯାହାର ଏକକ ଅଙ୍କ ବା ଚରମ ଅଙ୍କ 9 ହେଉଥିବ। ତାହେଲେ 7କୁ ଆମେ 7 ଦ୍ୱାରା ଗୁଣନ କଲେ ଆମ 7 ସତା 49। 7କୁ 7 ଦ୍ୱାରା ଗୁଣନ କରିବା ହେଲା, ଗୁଣଫଳ ହେଉଛି 49। ଏକକ ଅଙ୍କ 9 ଆସିଲା ବା ଚରମ ଅଙ୍କ 9 ହେଲା, ଚରମ ଅଙ୍କ 9 ହେଲା। ଦଶକ ଅଙ୍କ କେତେ ଅଛି ନା 4। 4ର ପର ସଂଖ୍ୟା 5। 4ର ପର ସଂଖ୍ୟା ନେବା 5। ତାହେଲେ 5 ହେଲା 7ର କି ନମ୍ବର। 5 7ର କି ନମ୍ବର, 7ର କି ନମ୍ବର ବା ମୂଳ ସଂଖ୍ୟା ନମ୍ବର। ତେବେ ଆମେ ଜାଣିଲେ 7ର ମୂଳ ସଂଖ୍ୟା ବା କି ନମ୍ବର ହେଉଛି 5। ବର୍ତ୍ତମାନ ସେହିପରି ଆଉ ଗୋଟେ ଉଦାହରଣ ନେବା। ତାହେଲେ 13ର ଆମେ ମୂଳ ସଂଖ୍ୟା ବାହାର କରିବା। 13ର ମୂଳ ସଂଖ୍ୟା କେତେ ହେବ? 13କୁ ଏପରି ସଂଖ୍ୟାରେ ଗୁଣିବା ଯାହାର ଚରମ ଅଙ୍କ 9 ବା ଏକକ ଅଙ୍କ 9 ହେବ। 13କୁ 3ରେ ଗୁଣିଦେଲି, କେତେ ହେଲା ନା 39। ତାହେଲେ 39, 3ର ପର ସଂଖ୍ୟା ବର୍ତ୍ତମାନ 39 ହେଲା। ଏଇଟା ହେଇଗଲା ଚରମ ଅଙ୍କ। ଏଇ ଯେଉଁ ଦଶକ ଅଙ୍କ ବା ନିଖିଳ, ଆଉ ଯାହା ରହିଲା ନିଖିଳ ଅଙ୍କ। ତାହେଲେ 3ର ପର ସଂଖ୍ୟା କେତେ ନା 4। ତାହେଲେ 13ର 7ର 13 ଗୁଣନ 3 କଲି, 39 ହେଲା। ତାହେଲେ ଚରମ ଅଙ୍କ ହେଲା 9 ବା ଏକକ ଅଙ୍କ ହେଲା 9। ତାହେଲେ 9ର ପଛକୁ ବା ଦଶକ ଅଙ୍କ ଅଛି 3, 3ର ପର ସଂଖ୍ୟା 4। ତାହେଲେ 13ର କି ନମ୍ବର ହେଉଛି 4। 13ର ମୂଳ ସଂଖ୍ୟା 4, ସଂଖ୍ୟା 4। ଏବେ ଆମେ ଅନୁଶୀଳନୀ ଭିତରକୁ ଯିବା। 91, 91 7 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖିବା। 7 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖିବା। ନୁହେଁ। ତାହେଲେ କ'ଣ କରିବା ବର୍ତ୍ତମାନ? 7ର ଯାହା ଦ୍ୱାରା ବିଭାଜ୍ୟ ତାହାରି କି ନମ୍ବର ଦରକାର। 7 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ ଜାଣିବା। ତାହେଲେ 7ର ଆମେ ବାହାର କରିଛୁ। 7ର କି ନମ୍ବର କେତେ ନା 5। 7ର ମୂଳ ସଂଖ୍ୟା 5। 5। ତାହେଲେ କ'ଣ କରିବା ନା ବର୍ତ୍ତମାନ ସୂତ୍ର, ବିଭାଜ୍ୟତାର ସୂତ୍ର ଆମେ ପ୍ରୟୋଗ କରିବା। ସୂତ୍ର କ'ଣ ନା ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ ଯୁକ୍ତ ନିଖିଳମ ଅଙ୍କ, ଯୁକ୍ତ ନିଖିଳମ ଅଙ୍କ। ନିଖିଳମ ଅଙ୍କ ଏକ ଅଙ୍କ ସଂଖ୍ୟା ହେଉ, ଦୁଇ ଅଙ୍କ ସଂଖ୍ୟା ହେଉ, ଯେତେ ବି ସଂଖ୍ୟା ହେଉ, ନିଖିଳ ଅଙ୍କରେ ଯାହା ଥିବ ଯୁକ୍ତ ନିଖିଳମ ଅଙ୍କ ସେତିକି ହେବ। ତାହେଲେ ଆମେ 7ର ମୂଳ ସଂଖ୍ୟା କେତେ ପାଇଛୁ? ସେ ସମାନ 7ର ମୂଳ ସଂଖ୍ୟା ପାଇଛୁ 5। ଚରମ ଅଙ୍କ କେତେ ଅଛି ନା 9 ଗୁଣନ 9 ଯୁକ୍ତ ନିଖିଳ ଅଙ୍କ କେତେ ଅଛି? ସୂତ୍ର ଲେଖିଦେଲୁ। ତାହେଲେ ବର୍ତ୍ତମାନ ସେ ସମାନ ମୂଳ ସଂଖ୍ୟା ଆମର କେତେ ଅଛି ନା 7ର ପାଇଛୁ ଆମେ ମୂଳ ସଂଖ୍ୟା 5, ଗୁଣନ ଚରମ ଅଙ୍କ କେତେ ଅଛି 91ର 1, ଯୁକ୍ତ ନିଖିଳମ ଅଙ୍କ କେତେ ଅଛି 9, ତାହେଲେ 9। ସେ ସମାନ କେତେ ହେଉଛି? 5 କେ 5 ଯୁକ୍ତ 9, ସେ ସମାନ ହେଲା 14। ତାହେଲେ 14 ଆମେ 7 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। 14 ହରଣ 7 ସେ ସମାନ କେତେ ହେଉଛି? 2। ଏହା 7 ଦ୍ୱାରା ବିଭାଜ୍ୟ ହେଇଗଲା। ତେବେ 91 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା 632 7 ଦ୍ୱାରା ବିଭାଜ୍ୟ କି ନୁହେଁ। 7ର ମୂଳ ସଂଖ୍ୟା ଆମେ ଜାଣିଲୁ, ମୂଳ ସଂଖ୍ୟା ବାହାର କରିବା। 7ର ମୂଳ ସଂଖ୍ୟା ଆମେ ଜାଣିଛୁ। 7ର ମୂଳ ସଂଖ୍ୟା କେତେ ନା 5, ସଂଖ୍ୟା 5। ତାହେଲେ ବର୍ତ୍ତମାନ କ'ଣ କରିବା? ସୂତ୍ର ପ୍ରୟୋଗ କରିବା ବିଭାଜ୍ୟତାର। ସେଇ ସୂତ୍ର କ'ଣ? ସେଇ ସୂତ୍ର ନା ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ ଯୁକ୍ତ ନିଖିଳମ ଅଙ୍କ ସମାନ କେତେ? ଆମର ମୂଳ ସଂଖ୍ୟା କେତେ? 5। ଚରମ ଅଙ୍କ କେତେ ନା 2, ଗୁଣନ 2 ଯୁକ୍ତ ନିଖିଳ ଅଙ୍କ କେତେ ନା 63। ଏଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା 63 ହେଲା ନିଖିଳ ଅଙ୍କ। ତାହେଲେ ସେ ସମାନ କେତେ ହେବ? 5 ଦୁଣେ 10 ଯୁକ୍ତ 63, ସେ ସମାନ କେତେ ନା 73। 73 ହେଲା। ତାହେଲେ 73କୁ 73 7 ଦ୍ୱାରା ବିଭାଜ୍ୟ ନୁହେଁ। 73 ହରଣ 7 ତାହେଲେ କେତେ ହେଉଛି ନା 10 ପଡ଼ି 3 ବଳୁଛି। ଏହା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ। ତେଣୁ 632, ତେଣୁ 632 7 ଦ୍ୱାରା ବିଭାଜ୍ୟ ନୁହେଁ, ଦ୍ୱାରା ବିଭାଜ୍ୟ ନୁହେଁ।